ଜୟ ଜଗନ୍ନାଥ। ମୁଁ ତୃପ୍ତି ମହାପାତ୍ର ଆପଣମାନଙ୍କୁ ମୋର ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି। ସେଇଟା ହେଲା ଛଚିନ୍ଦାରେ ପ୍ରସ୍ତୁତି ଛଚିନ୍ଦା ବରା। ଏହି ବରାଟି ମୋତେ ମୋ ବଡ଼ ଭଉଣୀ ଶିଖେଇଛି, ସେଥିପାଇଁ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କରିବେ। ଯଦି ଆପଣଙ୍କୁ ଏହି ଛଚିନ୍ଦା ବରାଟି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ବି କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଛଚିନ୍ଦା ଗୁଡ଼ାକୁ ମୁଁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଛଚିନ୍ଦା ବରା ପାଇଁ ମୁଁ ଛଚିନ୍ଦାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେଇଛି। କିଛି ବେସନ 2 ଚାମଚ, ପିଆଜ, ରସୁଣ, ଶୁଖିଲା ଲଙ୍କା, ଜିରା, ହଳଦୀ ଗୁଣ୍ଡ ଏବଂ ସ୍ୱାଦ ଅନୁଯାୟୀ ଲୁଣ। କଡ଼େଇ ଗ୍ୟାସ୍ ପାଣି ଦେଇଦେଇଛି। ପାଣିରେ ଆମେ କିଛି